ଭୂତମୁଣ୍ଡାଇ ଉପକଣ୍ଠ ନୀଳାଞ୍ଚଳ ବଜାର 5 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଆଉ ଜଣେ ଆହତ। ସୂଚନା ଅନୁଯାୟୀ, ପାରାଦୀପ ଇଫ୍କୋ କମ୍ପାନୀର ବାଉରିଆ ପାଳନ୍ଦ ନିକଟସ୍ଥ ଟ୍ରେନ୍ ଲୋଡିଂ ସାଇଟ୍ରେ ବ୍ୟାଙ୍କିଂ କାର୍ଯ୍ୟ କରିବାକୁ ଦୁଇ ଜଣ ଶ୍ରମିକ ନିଜ ମୋଟର ସାଇକେଲରେ ନିଜ କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଗୁରୁତର ଆହତଙ୍କୁ ପାରାଦୀପ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ନୂଆଗାଁର ମନୋଜ ବେହେରା, ବୟସ 34 ବର୍ଷ। ଆହତ ବ୍ୟକ୍ତି ଜଣକ ଶୈଳେଶ ବେହେରା, ଦୁହେଁ ଦାଦା ଓ ପୁତୁରା ବୋଲି ଜଣାପଡ଼ିଛି। ତେବେ ଇଫ୍କୋ ସାର ଅନଲୋଡିଂ ସାଇଟ୍ରେ ଦୁହେଁ ବ୍ୟାଙ୍କିଂ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମନୋଜର ମୃତ୍ୟୁ ଖବର ପାଇ ସାଥୀ ଶ୍ରମିକମାନେ ଓ ଏଫ୍ସିଆଇ ୟୁନିୟନର ସଦସ୍ୟମାନେ ପାରାଦୀପ 18 ବାଙ୍କି ମେଡିକାଲ ପରିସରରେ ପହଞ୍ଚିବା ପରେ ସାଥୀ ଶ୍ରମିକମାନଙ୍କ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।